ମହାପ୍ରଭୁଙ୍କୁ ଧନ୍ୟବାଦ ଜଣେଇବି ଆଜ୍ଞା, ତାଙ୍କ ଆଶୀର୍ବାଦ ପାଇଁ ଏଇଗୁଡ଼ା ହେଇପାରିଛି।
ଅନୁଗୁଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ପ୍ରିୟାଂଶୁ ପାଲ, ଯିଏକି ଆପଣ ଜାଣିଥିବେ ଓପିଏସସି ରେଜଲ୍ଟ ବାହାରିଛି, ଯେଉଁ ରେଜଲ୍ଟ କିରି ପ୍ରଥମ ସ୍ଥାନ ଅର୍ଜନ କରିଛନ୍ତି ସାରା ରାଜ୍ୟରେ। ଆମ ସହିତ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ପ୍ରିୟାଂଶୁ, ଆପଣଙ୍କୁ ତ ପ୍ରଥମେ ଢେର ସାରା କଂଗ୍ରାଚୁଲେସନ, କାହିଁକି ନା ଏଇ ଯୋଉ ଓପିଏସସି କ୍ରାକ୍ କରିଛନ୍ତି ଏବଂ ରାଜ୍ୟରେ ପ୍ରଥମେ ଆସିଛନ୍ତି, ପ୍ରଥମେ କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କୁ ଧନ୍ୟବାଦ ଜଣେଇବି ଆଜ୍ଞା, ତାଙ୍କ ଆଶୀର୍ବାଦ ପାଇଁ ଏଇଗୁଡ଼ା ହେଇପାରିଛି। ଆଉ ତାପରେ ଯେଉଁ ମୋ ଫ୍ୟାମିଲି ମାନଙ୍କର ଯେଉଁ ହାର୍ଡୱାର୍କ ରହିଲା, ମୋର ହାର୍ଡୱାର୍କ, ତା ପାଇଁ ହିଁ ମୁଁ ଏଇଟା ଆଜି ପାଇଲି।
କେମିତି କ'ଣ ରହିଲା? ପ୍ରଥମେ ଯେତେବେଳେ ଜାଣିଲେ କି ଆପଣ ବାପା ହେଉଛନ୍ତି ଆର୍ମିର ଜଣେ ରିଟାୟାର୍ଡ ଆର୍ମି ପର୍ସନ, ଭଉଣୀ ହେଉଛନ୍ତି ଓଏସ୍ରେ ଜଣେ ପୂର୍ବ ଚାକିରି ପାଇଛନ୍ତି, ଆପଣ ଇଞ୍ଜିନିୟରିଂ କରୁଥିଲେ, କେମିତି କ'ଣ ଇଏ ପ୍ରିପାରେସନ୍ ଯାତ୍ରା ଏମିତି କେମିତି କ'ଣ ଥିଲା?
ଆଜ୍ଞା, ମୁଁ ଷ୍ଟାର୍ଟିଂରୁ ହିଁ, ଯେହେତୁ ବାପା ଆର୍ମିରେ ଥିଲେ, ତ ସିଏ 30 ଇୟର୍ସ ନେସନକୁ ଡେଡିକେଟ୍ କରିଛନ୍ତି ତାଙ୍କ ଲାଇଫ୍। ତ ମୁଁ ବି ଭାବିଥିଲି କି ମୁଁ ବି କିଛି କରିବି ଯାହା ଆମ ନେସନକୁ, ଆମ ରାଜ୍ୟକୁ ପ୍ରାଉଡ୍ ଫିଲ୍ କରିବ। ତ ସେଇଠୁ ହିଁ ଗୋଟେ ସିଭିଲ୍ ସର୍ଭିସର ଗୋଟେ ଇନ୍ସପିରେସନ୍ ଆସିଥିଲା ଆଜ୍ଞା, ଆଉ ସେଇଟାକୁ ଆଜି ମୁଁ ସକ୍ସେସ୍ କରିଛି।
ସକ୍ସେସ୍ କରିଛନ୍ତି। ଅନୁଗୁଳ ଆପଣ ଜାଣିଛନ୍ତି, ବିଶେଷ କରି ଇଣ୍ଡଷ୍ଟ୍ରିଆଲ ଏରିଆ, ବହୁତ ଜିନିଷ ଏଠି ଅଛି, ଆଉ ଆପଣ ଓଏସ୍ ହିସାବରେ ନମ୍ବର ରାଜ୍ୟରେ ଟପ୍ପର ହେଇଛନ୍ତି। କ'ଣ ଏମିତି ଦାୟିତ୍ୱ ବାଛିବେ ଯେ କି ପ୍ରକୃତରେ ଏଇ ଜିନିଷ କଲେ ହେଇପାରିବ? ଆପଣ ବିଭିନ୍ନ ସମୟରେ ଦେଖିଥିବେ ଆଜିକାଲି ଯେଉଁମାନେ ଓଏସ୍ ପାଉଛନ୍ତି, ଆପଣ ଦେଖିଥିବେ ପୂର୍ବରୁ ଜଷ୍ଟ ରିସେଣ୍ଟ ଯାଇଛି, ଯେଉଁମାନେ ଓଏସ୍ ହେଇଥିଲେ ଟପ୍ପର, ସିଏ ବି ମଧ୍ୟ ଏ କିଛି ଦିନ ପୂର୍ବରୁ ଭିଜିଲାନ୍ସର ଟ୍ରାପ୍ ହେଇଥିବେ। କିନ୍ତୁ ଅନୁଗୁଳ ଜିଲ୍ଲା ପାଇଁ ବର୍ତ୍ତମାନ ଯେଉଁ କଥା ଆମେ କହୁଛେ ଯେ ଅନୁଗୁଳ ଜିଲ୍ଲା ପାଇଁ ପ୍ରିୟାଂଶୁ ହେଉଛନ୍ତି ଗର୍ବ ଗୌରବ, ଇଏ କେତେ ଦିନ କେମିତି ଅକ୍ଷୁଣ୍ଣ ରହିବ?
ଆଜ୍ଞା, ୟା ପାଇଁ ମୁଁ ଫାର୍ଷ୍ଟ ଯେହେତୁ ଆମେ ଗୋଟେ ଏବେ ମୁଁ ଗୋଟେ ସିଟିଜେନ୍ ଅଛି, କିଛି ଦିନ ପରେ ମୁଁ ଗୋଟେ ପବ୍ଲିକ ସର୍ଭେଣ୍ଟ ହେଇଯିବି ଆଜ୍ଞା। ତ ମୁଁ ଇନସାଇଡ୍ ଭିତରୁ ଯାଇକିନି ଦେଖିବି କି ଆକ୍ଚୁଆଲି କ'ଣ କ'ଣ ମୁଁ ପ୍ରୋବ୍ଲେମ୍ ଅଛି ଆମ ଗଭର୍ଣ୍ଣାନ୍ସ ମେକାନିଜମ୍ ପ୍ଲସ୍ ଯେଉଁ ଆମ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସେଇଗୁଡ଼ାରେ, ଆଉ ଏଇଥିରେ ମୁଁ ମୋ ହିସାବରେ ମୁଁ କ'ଣ ଯୋଗଦାନ ଦେଇପାରିବି ସେଇଟା ମୁଁ ଫାର୍ଷ୍ଟ ଆଇଡେଣ୍ଟିଫାଇ କରିବି ଆଜ୍ଞା। ପ୍ଲସ୍ ଯେହେତୁ ମୁଁ 5 ବର୍ଷ 6 ବର୍ଷ ମୁଁ କର୍ପୋରେଟ୍ ସେକ୍ଟରରେ ବି କାମ କରିଛି, ଇଣ୍ଡଷ୍ଟ୍ରିଜ୍ ମେ ବି କାମ କରିଛି ଆଜ୍ଞା, ତ ମୁଁ ସେଇ ଗୋଟେ ଫ୍ରେଶ୍ ମାଇଣ୍ଡ ସେଟ୍କୁ ଟ୍ରାଏ କରିବି ଗ୍ରାସ ରୁଟ୍ ଲେଭେଲ୍ ଗଭର୍ଣ୍ଣାନ୍ସରେ ଆଣିବା ପାଇଁ।
ପ୍ରଥମେ କ'ଣ ଲକ୍ଷ୍ୟ ରହିବ ଯଦି ଦାୟିତ୍ୱ ଏମିତି ମିଳେ, ଯେହେତୁ ମାଇନ୍ସ ଏରିଆରେ କାମ କରିଛନ୍ତି ଦୀର୍ଘ ବର୍ଷ ଧରି, କ'ଣ ଏମିତି ଦାୟିତ୍ୱ ମିଳିଲେ କ'ଣ କରିବା ଲକ୍ଷ୍ୟ ରଖିଛନ୍ତି ପ୍ରଥମେ ଅନୁଗୁଳ?
ଆଜ୍ଞା, ପ୍ରଥମ ଲକ୍ଷ୍ୟ ତ ମୋର ରହିବ କି କେତେ ମୁଁ ଯେଉଁ ଆମ ପବ୍ଲିକ ସର୍ଭିସ, ଯେଉଁ ପବ୍ଲିକ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଅଛି, ତାକୁ କେତେ ସିଟିଜେନ୍ ଫ୍ରେଣ୍ଡଲି କରିପାରିବି। ଯେଉଁ ଯେତେ ବି ଲୋକ ଆମ ମୋ ଅଫିସକୁ ଆସିବେ, ମୁଁ ସେଇଟା ଟ୍ରାଏ କରିବି କି କେହି ବି ନିରାଶ ହେଇକିନି ମୋ ଅଫିସରୁ ଯିବେନି ଯେମିତି। ସେଇଟା ମୋର ଫାର୍ଷ୍ଟ ଲକ୍ଷ୍ୟ ରହିବ ଆଜ୍ଞା।
ଭାବୁଛନ୍ତି ବର୍ତ୍ତମାନ ସିଚୁଏସନରେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅଛି କିଛି ରିଫର୍ମ ହେବାର ଆବଶ୍ୟକତା ଅଛି, କ'ଣ ରିଫର୍ମ କରିବା ପାଇଁ ଇଏ କରିବେ?
ଆଜ୍ଞା, ଏବେ ତ ଯେଉଁ ନୂଆ ପଲିସିସ୍ ଯେଉଁ ଆସିଛି ସେଇଟା ଗୋଟେ ରିଫର୍ମିଷ୍ଟିକ୍ ପଲିସି ଅଛି। ଆମର ଭିଜନ 2036 ଯାହା ଅଛି ସେଇଟା ଆମ ଓଡ଼ିଶା ରାଜ୍ୟକୁ ପ୍ରୋଜେକ୍ଟ କରୁଛି ଗୋଟେ 5 ଟ୍ରିଲିୟନ୍ ଇକୋନୋମି ହେବା ପାଇଁ, ସରି, 1 ଟ୍ରିଲିୟନ୍ ଇକୋନୋମି ହେବା ପାଇଁ। ଆଉ ତ ଏଇଟା ଡେଫିନେଟଲି ଗୋଟେ ରିଫର୍ମିଷ୍ଟିକ୍ ପଲିସି ହିଁ ଅଛି। ଆଉ ମୁଁ ମୋ ହିସାବରେ ଟ୍ରାଏ କରିବି କେମିତି ଏଟାକୁ ଇମ୍ପ୍ଲିମେଣ୍ଟ ଭଲସେ କରାଯାଉ, କାହିଁକିନା ଆମେ ଯେଉଁ ସିଭିଲ୍ ସର୍ଭେଣ୍ଟ ଅଛୁ ତାଙ୍କର ମେନ୍ ଦାୟିତ୍ୱ ହେଲା ଇମ୍ପ୍ଲିମେଣ୍ଟେସନ୍। ପଲିସି ଅଲରେଡ଼ି ମେକ୍ ହେଇକିନି ଆସିବ, ଆମେ ଯେତେ ତାଙ୍କୁ ଇମ୍ପ୍ଲିମେଣ୍ଟେସନ୍ ଭଲସେ କରିବା ତାର ସକ୍ସେସ୍ ରେଟ୍ ଆହୁରି ବଢ଼ିଯିବ।
କେମିତି କେତେ ସମୟ ଲାଗୁଥିଲା ଯେ ଏତେ ଜଣେ ଆପଣ ସେଭଳି ଇଞ୍ଜିନିୟରିଂ କରୁଥିଲେ, କାର୍ଯ୍ୟ କରୁଥିଲେ, ତା ସହିତ ଓଏସ୍ ପ୍ରିପାରେସନ୍ ହେଉଥିଲେ, କେମିତି କ'ଣ ସମୟ ଦେଉଥିଲେ? ଏମିତି କୁହାଯାଏ କି ଏକ ବହୁତ କଷ୍ଟ ସାଧ୍ୟ ବ୍ୟାପାର, ଏଟାକୁ କେମିତି କ'ଣ ମ୍ୟାନେଜ କରୁଥିଲେ, କେତେ ସମୟ ଦେଉଥିଲେ?
ଆଜ୍ଞା, ମୋ ପ୍ରିପାରେସନ୍ ତ ମୁଁ ଷ୍ଟାର୍ଟ କରିଥିଲି ଯେବେ ମୁଁ ମାଇନିଂ ଇଞ୍ଜିନିୟର ଥିଲି ସେଇ ଟାଇମ୍ରେ, କିନ୍ତୁ ସେଇ ଟାଇମ୍ରେ ମୁଁ କ୍ଲିୟର କରିପାରିନଥିଲି, କାହିଁକିନା ମୁଁ ଏତେ ହାର୍ଡ଼ୱାର୍କ ଦେଇପାରିନଥିଲି, କାହିଁକିନା ସେଇଟା ଗୋଟେ ଫିଜିକାଲି ଚ୍ୟାଲେଞ୍ଜିଂ ଜବ୍ ଥିଲା। ତାପରେ ମୁଁ ଡେଲଏଟ୍ରେ ଆଜ୍ ଆନ୍ ଅଡ଼ିଟର ବି ଥିଲି, ଡେପ୍ୟୁଟି ମ୍ୟାନେଜର। ତ ସେଇଟା ବି ଆଜ୍ଞା ମୁଁ ଟିକେ ଯେହେତୁ କାମ ବେଶୀ ଥିଲା ତ ମୁଁ ଏତେ ଡେଡିକେଟେଡ଼ଲି ଦେଇପାରୁନଥିଲି। କିନ୍ତୁ ଏହା କଥା ଠିକ୍ ନାହିଁ କି ଯିଏ ଚାକିରିରେ ଅଛନ୍ତି ସେ ପାଇପାରିବେନି। ଯେମିତି ମୋ ନାନୀ, ସେ ଚାକିରିରେ ହେଇକିନି ହିଁ ସିଏ ଓଏସ୍ ଲାଷ୍ଟ ଇୟର ପାଇଥିଲେ। କିନ୍ତୁ ମୁଁ ମାନେ ଫୁଲ୍ ଟାଇମ୍ ଡେଡିକେଟ୍ ହେବା ପାଇଁ ଜାନୁଆରୀ 2025 ଏଇ ବର୍ଷରୁ ହିଁ ମୁଁ ଚାକିରି ଛାଡ଼ିକିନି ଫୁଲ୍ ଟାଇମ୍ ମୁଁ ପ୍ରିପେୟାର କରିବା ପାଇଁ ଷ୍ଟାର୍ଟ କରିଥିଲି।
ଆପଣ କହୁଥିଲେ ତିନି ତିନି ଥର ୟା ପୂର୍ବରୁ ଫେଲ୍ ହେଇଛନ୍ତି ଏବଂ ଲାଷ୍ଟରେ ଯୋଉ କ୍ରାକ୍ ହେଲା ଅନବିଲିଭେବଲ, କାହିଁକିନା ତିନି ଥର ଫେଲୁଅର ହେଇସାରିଲା ପରେ ଯେତେବେଳେ କ୍ରାକ୍ କରୁଛନ୍ତି ରାଜ୍ୟରେ ନମ୍ବର 1 ଆସୁଛନ୍ତି। କିନ୍ତୁ
ଆଜ୍ଞା, ଯେଉଁ ତିନି ଥର ମୁଁ ଫେଲ୍ ହେଲି ସେଇ ଟାଇମ୍ରେ ହିଁ ମୁଁ ନିଜକୁ ଗୋଟେ ପ୍ରେରଣା ଦେଇଥିଲି କି ଠିକ୍ ଅଛି, ମୁଁ ଏଇଥର କରିପାରିଲିନି, କିଛି ଅସୁବିଧା ନାହିଁ, ଗୋଟେ ଥର କରିବି ଆଉ ସେଇଥର ବହୁତ ଭଲସେ କ୍ଲିୟର କରିବି। ଆଉ ଏଇଟା ମୋ ମୋମେଣ୍ଟ କି ମୁଁ ରାଙ୍କ 1 ଆଣିଛି ଆଜ୍ଞା।
ଦିଦି ସେତେବେଳେ କହୁନଥିବେ କି ବାରମ୍ବାର ଆପଣ ଯେତେବେଳେ କ୍ରାକ୍ କରିପାରୁନଥିଲେ, ଫେଲୁଅର ହେଉଥିଲେ, ଆପଣ ଦିଦିଙ୍କୁ କହୁଥିବେ, କାହିଁକିନା ଦିଦି ପୂର୍ବରୁ ସକ୍ସେସ୍ ହେଇଥିଲେ, ଦିଦିଙ୍କୁ ତ କହୁଥିବେ, ଦିଦି କ'ଣ ସେତେବେଳେ କହୁଥିଲେ, କ'ଣ କେମିତି ଆପଣଙ୍କୁ ଇଏ କରୁଥିଲେ?
ଆଜ୍ଞା, ଦିଦି ମୋତେ ବହୁତ ଭଲସେ ଗାଇଡ଼ କରିଥିଲେ କି ସମସ୍ତଙ୍କ ଜର୍ଣ୍ଣି ଅଲଗା ଥାଏ ଆଜ୍ଞା, ଆମେ ଗୋଟେ ମାପଦଣ୍ଡରେ ସମସ୍ତଙ୍କୁ ମାପି ପାରିବା ନାହିଁ।
ତ ସେଇ କଥାଟା କି ମୁଁ ଭାବିଥିଲି, ଯେହେତୁ ମୁଁ ତିନିଥର ଆଟେମ୍ପ୍ଟ ନେଇଛି, କିଛି ଅସୁବିଧା ନାହିଁ, ଗୋଟେ ଥର ମୋ ଟାଇମ୍ ବି ଆସିବ ଆଜ୍ଞା।
କ'ଣ କହିବେ ଯେଉଁମାନେ ନୂଆ ଆସ୍ପାରେଣ୍ଟ ଅଛନ୍ତି, ଯେଉଁମାନେ ଏଭଳିଆ କରିକି ଥରେ ଦୁଇଥର ଟ୍ରାଏ କରିକି ଛାଡ଼ି ଦେଉଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଜ୍ଞା, ଫର୍ଷ୍ଟ ତ ମୁଁ ତାଙ୍କୁ କହିବି କି ତାଙ୍କୁ ନିଜ ଟାର୍ଗେଟ ପୁରା କ୍ଲିୟର କରିବା ଫର୍ଷ୍ଟ ଦରକାର, କି ଯଦି ଟାର୍ଗେଟ କ୍ଲିୟର ନାହିଁ ତ ଆମେ କିଛି କରିପାରିବାନି। ଫର୍ଷ୍ଟ ଯଦି ଟାର୍ଗେଟ କ୍ଲିୟର ଅଛି କି ଆମକୁ ଗୋଟେ କାମ କରିବାର ଅଛି, ଗୋଟେ ସିଭିଲ ସର୍ଭିସ ଫର ଏକ୍ସାମ୍ପଲ, ତ ଯଦି ଟାର୍ଗେଟ କ୍ଲିୟର ଅଛି ତାପରେ ଆଜ୍ଞା ସେଟାକୁ ଛାଡ଼ନ୍ତୁନି, ହାର୍ଡୱାର୍କ ପୁରା ଦିଅନ୍ତୁ, ପରସିଭରେନ୍ସ ଦିଅନ୍ତୁ। ଆଉ 100% ଯେତେବେଳେ ଆପଣ ସାଟିସ୍ଫାଏ ହେବେ କି ମୁଁ 100% ଦେଇଛି, ତାପରେ ବି ଯଦି ନହେଲା ତ ଠିକ୍ ଅଛି ୟାର, ମୁଁ ଏଇଟା ମୋ ଦ୍ୱାରା ହେଇପାରିବନି, ଏଇଟା ଲକ୍ ନା XYZ factor, ଏଇଟା ମୋ ଦ୍ୱାରା ହେଇପାରିବନି। କିନ୍ତୁ ଯଦି ଆପଣ ନିଜକୁ କହୁଛନ୍ତି କି ମୁଁ 100% ଦେଇନି, ତା ପର୍ଯ୍ୟନ୍ତ ଆପଣ ସେଇ ପ୍ରିପାରେସନଟାକୁ ଛାଡ଼ନ୍ତୁନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଇଏ ପ୍ରିୟାଂଶୁଙ୍କ ପ୍ରତିକ୍ରିୟା ଯେ ଲକ୍ଷ୍ୟ ଆଉ ଏକାଗ୍ରତା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ। ସେଥିପାଇଁ ତ ଆଜି ଅନୁଗୁଳ ନୁହେଁ, ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ପ୍ରିୟାଂଶୁ ସାମଲ। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି,